ଦୋସ୍ତ, ଏବେ ଏବେ ସାମ୍ନା ଥିଲେ। ଦୋସ୍ତ, ଏହି ମ୍ୟାଚକୁ ରାଜସ୍ଥାନ 7 ୱିକେଟରେ ଜିତି ଯାଇଥିଲା ଏବଂ କେକେଆର୍ ଟିମ୍ର ଖରାପ ବୋଲିଂ ଯୋଗୁଁ ମ୍ୟାଚଟିକୁ ହାରି ଯାଇଥିଲା କୋଲକାତା ନାଇଟ୍ ରାଇଡର୍ସ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।